କଟକରେ କରୋନା ମୁକାବିଲା ପାଇଁ ଟ୍ୱିନ୍ ସିଟିର ପୋଲିସ କମିଶନରଙ୍କ ସହ ବ୍ୟବସାୟୀମାନଙ୍କର ବୈଠକ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ଚାଲିଥିବା କୋଭିଡର ଭୟାବହତାକୁ ରୋକିବା ଲାଗି କଟକର ବ୍ୟବସାୟିକ ଅନୁଷ୍ଠାନଗୁଡ଼ିକ ଅଧିକ ଗୁରୁତ୍ୱ ଦେବାକୁ ପରାମର୍ଶ ଦିଆଯାଇଛି। କୋଭିଡ କଟକଣା ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ ବୋଲି ସିପି କହିଛନ୍ତି।
ପୋଲିସ ପ୍ରଶାସନ ପାଖରୁ ଆଜି ଡାକିଥିଲେ, ବିଭିନ୍ନ ବଜାରର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କ ସହିତ ଗୋଟେ ମିଟିଂ ରଖିଥିଲେ, ଯାହାକି ସୋସିଆଲ ଡିଷ୍ଟାନ୍ସିଂ ତା ସହିତ ମାସ୍କ ଏଗୁଡ଼ା ସବୁ ଟିକେ ଆମର ଯେଉଁ ଖାଉଟି ବା ପବ୍ଲିକ ସବୁ ଯାଉଛନ୍ତି ସେମାନେ ସେଟାକୁ କେମିତି ମାନିବେ, ସେଇ ହିସାବରେ ଗୋଟେ ଆଲୋଚନା ହେଲା ଯେ ବିଭିନ୍ନ ଯେତେ ପୂଜା କମିଟି ସବୁ ବା ବଜାର କମିଟିରେ ଅଛନ୍ତି ଯେଉଁମାନେ ଦାୟିତ୍ୱରେ, ସେମାନେ ତାଙ୍କ ଏରିଆକୁ ଟିକେ ସଚେତନ କରିବେ।
କ୍ଷୁଦ୍ର ବ୍ୟବସାୟୀମାନେ ବ୍ୟାରିକେଡ୍ ରଖିବାକୁ ପଡ଼ିବ। ଏଥିସହିତ ବଜାର କମିଟି ଚାହିଁଲେ ଭଲିଣ୍ଟିୟର ରଖିପାରିବେ। ଭଲିଣ୍ଟିୟରମାନେ କରୋନା କଟକଣା ଉପରେ ନଜର ରଖିପାରିବେ। ସହରରେ କରୋନାର ବୃଦ୍ଧି ଦେଖି ସନ୍ଧ୍ୟା 6ଟା ସମୟରୁ ଦୋକାନ ବଜାର ବନ୍ଦ ରଖିବା ପାଇଁ ବଜାର କମିଟିର ପ୍ରସ୍ତାବ ଉପରେ ବିଚାର କରାଯାଇ ସରକାରଙ୍କ ଦୃଷ୍ଟିକୁ ନିଆଯିବ ବୋଲି କମିଶନର କହିଛନ୍ତି।
ଗଲା କିଛି ଦିନ ହେଲା ଆପଣ ଦେଖୁଥିବେ, କଟକ ଡିସିପିଙ୍କ ନେତୃତ୍ୱରେ ଅତି ବଳିଷ୍ଠ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ପୁଲିସ କର୍ମଚାରୀମାନେ ବିଭିନ୍ନ ବଜାର ଅଞ୍ଚଳ ବୁଲି ବିଶେଷ କରି ଯେଉଁ ସନ୍ଧ୍ୟା ସମୟ ସେତେବେଳେ ବିଭିନ୍ନ କଟକଣାକୁ କାର୍ଯ୍ୟକାରୀ କରାଉଛନ୍ତି। ଆମେ ଆଜି ଯେଉଁ ବଜାର କମିଟିମାନଙ୍କ ସାଥିରେ, ପୂଜା କମିଟିମାନଙ୍କ ସାଥିରେ ଆଲୋଚନା କଲୁ, ତାର ମୂଳ ଲକ୍ଷ୍ୟ ଥିଲା ଯେ ସେମାନେ ତାଙ୍କ ତରଫରୁ କିଛି ଆମକୁ ସାହାଯ୍ୟ କରନ୍ତୁ। ଦୁଇ ତିନିଟି ନିର୍ଦ୍ଦିଷ୍ଟ ପ୍ରସ୍ତାବ ମୁଁ ତାଙ୍କୁ ଦେଇଛି। ପ୍ରଥମ ପ୍ରସ୍ତାବ ହେଲା ଯେ ଯେଉଁମାନେ ଦୋକାନ ବାହାରେ, ଦୋକାନ ଭିତରେ ଧରନ୍ତୁ 3 ଜଣ ଗରାଖ ପଶିପାରିବେ, ବାକି ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ ବାହାରେ କିଛି ଚୌକି ରଖାଯାଉ, ଯାହାଦ୍ୱାରା ସେମାନେ ବାହାରେ ଅପେକ୍ଷା କରିବେ, ଭିତରେ ପଶିବେନି, ଭିଡ଼ ହେବନି କି ଆମକୁ ସିଲ୍ କରିବା ଦରକାର ପଡ଼ିବନି। ସେଭଳି ବଜାର ଅଞ୍ଚଳରେ ଯେଉଁଠି ବାରିକେଡ୍ ଦରକାର, ବାରିକେଡ୍ କରାଯାଉ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।